ଭିଡ଼ିଓ ହେଇଥାଉ ଥାଉ।
ଓହୋ, ଟେନସନ୍ ନାହିଁ ଭାଇ।
ସାର୍, ସେଠି ସେ ଯେ ପେସେଣ୍ଟ ଅଛନ୍ତି, ତାଙ୍କୁ କ'ଣ ଯିବା ପାଇଁ କ'ଣ ଯିବେ ନା ସିଫ୍ଟ ରହିବେ ଏଇଠି?
ଏଠି ରହିବେ। ମେଡ଼ିସିନ ହେରିକା ପାଇସାରିଲା ପରେ ଯେଉଁ ୱାର୍ଡ଼କୁ ଯିବା କଥା ଯିବେ, ନହେଲେ ଛଡ଼ା ହେବ।
କି ତାଙ୍କର ତ ସାଲାଇନ୍ ଲାଗିକି ଥୁଆ ହେଇଛି ନା, ସେଇଭଳିଆ ପଡ଼ିଛନ୍ତି ସେ। ଭାଇ, ଟିକେ ଦେଖୁନାହାନ୍ତି କ'ଣ କେମିତି ସିଏ ଯିବେ, ସେଇ ଯିଏ ପେସେଣ୍ଟ।
ଫୋନ୍ କରାହେଇଛି, 108 ଫୋନ୍ କରାହେଇଛି, ଲୋକ ଆସିକି ନେଇକି ଯିବେ 108 ବାଲା।
ତାଙ୍କର?
ହଁ, ଏମ୍ସିବି ତାଙ୍କ କଥା ହେଇଯାଇଛୁ, ସେ ଆସିବ, ଗାଡ଼ି ଆସିବ।
ଲୋକ ନା?
ହଁ, ଲୋକ ଅଛନ୍ତି।
ଲୋକ ତ ଅଛନ୍ତି, ଆଉ ଆପଣ କ'ଣ ଚାହୁଁଛନ୍ତି? ତାଙ୍କ ଲୋକ ତାଙ୍କ ଲୋକ ଅଛନ୍ତି।
କ'ଣ ହେଇଛି? ଲୋକ ଅଛନ୍ତି, ମୁଁ ବା ତାଙ୍କ ଲୋକ, ତାଙ୍କ ସହିତ ଆସି
ଲୋକ।
କଥା ହେଇଛି, ପେସେଣ୍ଟ
ତାଙ୍କରି
ତାଙ୍କ ତା ଇସ୍ୟୁରେ ତମେ ଜାଣିଲେନି ତା ବିଷୟରେ କିଛି? ତା ଲୋକ
ନା, ଜାଣିନି ଭାଇ, ଅସୁବିଧା ଜଣ ହେଇଛି ଆସିକି କହିଲି।
ହଁ ଯେ ଅସୁବିଧା ଆପଣଙ୍କର କ'ଣ ହେଲା? ତାଙ୍କୁ ରେଫରାଲ ଦିଆହେଇଛି ଏବେ।
ହଁ ଯେ, କ'ଣ ହେଲା ମୁଁ କହିପାରିବିନି ନା କ'ଣ?
କ'ଣ କହିବେ ତାଙ୍କୁ? ଆପଣ କିଛି ବୁଝିଛନ୍ତି ତାଙ୍କ ପାଖରୁ?
କିଛି ବୁଝିନାହିଁ ଯେ, ମଣିଷ ଗୋଟେ ମଣିଷ କଷ୍ଟ ପାଉଛି, ମୁଁ ଆସିକି କହିଲି।
ହଁ, ତାଙ୍କ ରେଫରାଲ ଦିଆ।
ହଁ, ରେଫରାଲ ଦିଆହେଇଛି ତ କ'ଣ ହେଲା? ମୁଁ ଆସିକି କହିଲି, ଅସୁବିଧା କ'ଣ ଅଛି?
କ'ଣ ଝଗଡ଼ା କାହିଁ କରୁଛନ୍ତି?
ଝଗଡ଼ା କେହି କରୁନାହାନ୍ତି ତ, ମୁଁ ଭଲରେ କଥା ହେଉଛି। ଝଗଡ଼ା କାହିଁ କରିବି? ଝଗଡ଼ା କାହିଁ କରିବି?
ଆରେ ଭାଇ, ତାର ଇଞ୍ଜେକ୍ସନ ଦିଆହେଇଛି, ଆଇସିୟୁ।
ହଁ, ହେଲା, ଠିକ୍ ଅଛି।
ନାହିଁ, ତାଙ୍କର 108 ଡକା ହେଇଛି ଗାଡ଼ି।
ଆଜ୍ଞା, ବୁଝିଲି ଯେ, ମୁଁ ସେଇ କଥା ଆସିକି କହିଲି। ଗୋଟେ ମଣିଷ ହିସାବରେ ମୋତେ ଖରାପ ଲାଗିଲା ବୋଲି ମୁଁ ଆସିକି କହିଲି ଆପଣଙ୍କୁ।
ନା, ସେଇଟା
ତା ମାନେ ନୁହଁ ଯେ ମୁଁ ଆସିକି ଆପଣଙ୍କ ସହିତ ଯୁକ୍ତି କରୁଛି।
ଯୁକ୍ତି କ'ଣ? ଆପଣ କହିବାଟା କ'ଣ ଖରାପ?
ସିଏ ପଡ଼ିଛନ୍ତି ନା, କେହି ଯାଉନାହାନ୍ତି ତାଙ୍କ ପାଖକୁ, ସେଇଥିପାଇଁ ମୁଁ ଆସିକି କହିଲି।